ମାନେ ମୁଁ ଜାଣିପାରୁନି ଗୋଟେ କଥା, ତମ ଛଣା ସ୍ଲୋ ହେଉଛି ନା ଆଙ୍କର ଖାଇବା ସ୍ପିଡ୍ ହେଉଛି? ମାନେ ଯେତେ ଛଣା ହେଉଛି କଣ ଦେଖିଲା ବେଳକୁ ଜମା ନାହିଁ। ଶଳା, ମୁଁ ଟେଷ୍ଟ କରିବି। Hello friends, Jay Jagannath, welcome back to our new vlog. ଆଜି ସନ୍ଧ୍ୟାବେଳଟାରେ ହଠାତ୍ କିନା ମୁଣ୍ଡକୁ ଆଇଡ଼ିଆ ଆସିଲା କି ଆଜି ଏବେ ସାଙ୍ଗେ ସାଙ୍ଗେ କୋବି ପକୋଡ଼ା ଛାଣିକି ଖାଇବା। ପଛଆଡ଼େ ଆମ ପାମ୍ପଡ଼ ଏଇଠି ଠିଆ ହେଇଛି। ତ ଘରେ କୋବି ଫୋବି କିଛି ନଥିଲା, ସେଥିପାଇଁ ଆମେ ପାମ୍ପଡ଼ ଆମ ମାର୍କେଟ ଯିବୁ। ଆମ ମାର୍କେଟକୁ ଯିବୁ, କୋବି ଫୋବି ଟିକେ ନେଇକି ଆସିବୁ, କୋବି, ପିଆଜ, ଟମାଟୋ ସସ୍ ସବୁ ନେଇକି ଆସିବୁ। ତାପରେ ଛଣାଛଣି ହେବ, କୋବି ପକୋଡ଼ା ଛଣାଛଣି ହେବ। ତ ସବୁ ଖାଇବା ପିଇବା, ମଜାମସ୍ତି କରିବା। ତ ଏବେ ଚାଲ ଡାଇରେକ୍ଟ ବଜାର ଯିବା। ଆମ ବାବୁନର ମୋର ଆସି ପହଞ୍ଚିଛି ଏଇଠି ପରିବା ଦୋକାନ। ଏଇଠି ଆମ ମାର୍କେଟ ଆଜି ବନ୍ଦ, ଏଇ ପରିବା ଦୋକାନରେ ଆସି ପହଞ୍ଚିଛୁ। ଶଙ୍କରା ଦେ ଦେ, କୋବି 2ଟା ଦେଇଦେ ବଡ଼ ବଡ଼, ଆଉ ପିଆଜ 1 କିଲୋ ଦେଇଦେ, ଜଲ୍ଦି ଦେ। ଭଲ ଭଲ ବାଛିକି ଦେବୁ। ଆଁ, କିଲୋଟେ ଦେବୁ ଆଉ ଭଲ ଭଲ ବାଛିକି ଦେ, ନହେଲେ ଶୋଧିବି ତତେ ପଛରେ। କୋବି ଦେ ଦେ, ଭଲ ଭଲ ଦିଟା। ଏଟା କେତେ କିଲୋ ହବ ସେଇଟା? 1800 ଦେଇଦେ, ସେଇଟା ହେଇଯିବ। ପକୋଡ଼ା ଛଣା ହବ, ସେ ଗୁଡ଼ା ହେଇଯିବ। ନାଇଁ, ଆଉ କିଛି ନାହିଁ। ଓ ଦେଢ଼ ନିଅ। କ'ଣ ଆଣିଛି କହିଲ? 2 କିଲିଆ କୋବି ଗୋଟେ ଆଣିଛି। ଏ ମୋ ହାତ କଣ? 2 କିଲିଆ କୋବି କିଷାନର 2ଟା ଆଣିଛି, ଶହ ଶହ। ତାପରେ ପିଆଜ କିଲେ ହେଲା ହବ ତ? ଏ 2 କିଲିଆ କୋବିଟା ହେଇଯିବନି ଆମର? ଓକେ, ଆଉ ଫଟାଫଟ କେତେବେଳକୁ କରିବା ଆରମ୍ଭ କରିବ? ହଁ, ହଉ। ଦେଖ, ଏଠି ଗୋଟେ ବିଲେଇଟା ଆମର ସେ ଘରକୁ ପଶିକି ମୂଷାକୁ ଛକିଛି। ସେ କେମିତି ଏଇନା ହବ ଦେଖ ଟିକେ। ଭାତ ପାଇଲିନି, ଆଉ ଛାତ କରୁଛି ତାର ଗୋଟେ। ସେ କ'ଣ ହବ? ତାକୁ ଘୋରେଇ ଦେଲ, କ'ଣ ହବ ସେ? ସିଝା ସନ୍ତୁଳା, ସନ୍ତୁଳା। ଆମର ତ ଛଣାଛଣି କରି ସସ୍ ପକେଇ ଖାଇଦେବା। ସେଇଆକୁ ରଖିଦେଲେ ପଖାଳ ବି ଖାଇଦେବା, ଆଉ କିଛି ଦରକାର ନାହିଁ। କଣ ଗରମ ନୁହଁ, ମୋର ପଖାଳ, ସଜ ପଖାଳ। ମୁଁ ପଖାଳ ଖାଇନି ମାନେ ପେଟ ଫେଟ ଗରମ ହେଇଯିବ। ବୋଉ ଏବେ ଆମର କୋବି କାଟିବାରେ ବ୍ୟସ୍ତ, ଆଉ ସେପଟେ ମୁଁ ମାଇକିନିଆ କ'ଣ କହୁଛି କହିଲ? ଚାଉଳ ଦଉଛି ବୋଧେ। ଭଲ କି ଧୁଅ ଚାଉଳ। କୋବି କଟାକଟି ସରିଯାଉ, ତାପରେ ଦେଖିବା, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। କୋବି କଟାକଟି ସରିଗଲା, ଏବେ କଟାକଟି ହେଉଛି ଆମର ପିଆଜ। ପିଆଜ ଫଟାଫଟ କାଟିଦିଅ। କୋବି ସେପଟେ ସୁଇଟି ଆମର ସେଠି କୋବି ଧୁଆ ଧୁଇ କରୁଛେ। ଆଉ ଗେଲି ଆମର ଦେଖୁନ, ମାନେ ଟାଇମ୍ ବଞ୍ଚେଇବା ପାଇଁ କି ଏକାଥରେ ଗୋଟେ ସେ ଗୋଟେ ଇଏରେ 2ଟା ରୁଟି ସେକା ହେଉଛି। ଆଉ ସେ କ'ଣ ସିଗାରେଟ୍ ଟାଣୁଛି ବା ଗେଲି? ଆଉ ସେ କ'ଣ ସିଗାରେଟ୍ ଟାଣୁଛି? ହଁ, ସନ୍ତୁଳା ସିଗାରେଟ୍ ଟାଣୁଛି ଇଏ, ଦେଖୁନ, ଦେଖ। ମୁଁ ଗୋଟେ କଥା କହୁଛି ଶୁଣୁନ। ମାନେ ଭାଇ କେତେ ଗେଲେଇକି ଡାକିଗଲା ଟିକେ ଉପରକୁ ଯିବାକୁ, କ'ଣ ଗୋଟେ ଭଲ ତମ ଭଲ ଜିନିଷ ତମ ପାଇଁ ଗୋଟେ ଆଣିକି ଆଇଛି। ଯାହା କହିଲା
କିଛି ଆଣିନଥିବେ ସେ
ସେ ମାନେ ଡାକୁଛି ଭାଇ ଗୋଟେ ଉପରକୁ ଯିବାକୁ, ସେ ଏଠି ପିଆଜ କାଟିବାରେ ବ୍ୟସ୍ତ। ଯାଉନ ଟିକେ ଶୁଣିଦେଇ ଆସିବ କ'ଣ ଆଣିଥିବ, ଏକୁଟିଆ ଖାଇବନି, ଆମ ପାଇଁ ନେଇକି ଆସିବ ହେଲା। ସତରେ ଯାଉନ, କୁଆଡ଼େ ଯାଇଥିଲ, କ'ଣ ଆଣିକି ଯାଇଥିବ। ଆଉ କେଇଟା କଥା ହବ? ସେ ଛୋଟ ଜାଗାଟାରେ ଫେଣ୍ଟା ଫେଣ୍ଟି କଲେ ଜାଗା ହେବନି, ପିଆଜ ପଡ଼ି ଫେଣ୍ଟା ଫେଣ୍ଟି ହେଲା ବେଳକୁ। ନାଇଁ, ବଡ଼ଟାରେ ଏଇନା ସବୁ ପଡ଼ିଯିବ, ତାପରେ ଫେଣ୍ଟା ଫେଣ୍ଟି ହେବ, ସବୁ ମସଲା ମସଲି ପଡ଼ିବ, ଘଣ୍ଟା ଚକଟା ହେବ, ତାପରେ ଛଣା ହେବ। ଏଥିରେ ଜାଗା ହେବନି ନା କ'ଣ ବା?
ବହୁତ ଛାଣି ଆଣିବେ, କଣ ହବ କହିଲ? ଫ୍ରିଜରେ ରଖିଦବା କହୁଛି ଫାଳେ।
ଅଧିକା ହେଇଯିବ?
ଆଉ କେଜାଇ ହବ ଜାଣିଛ କି?
କେଜି ଅଧିକା ହବ? କେଜାଣି ବା।
ସେତ କଥା ଆଉ।
ତମେ ସବୁ ଛାଣିଦିଅ, ମୁଁ ଏକା ଖାଇଦେବି।
ସେତିକି ଥାଉ।
ଏଇଟା ହେଇଯିବ? କେଜାଣି ତ ନହବ।
ଆଉ ଟିକେ ପକେଇଦବ, କହୁଛି ହବ।
ହବ ହବ। ଏବେ ଆମର କର୍ଣ୍ଣଫ୍ଲୋର ନା ବଡ଼ ବୋଉ ପକେଇଲେ, ତା ଦେହରେ ଘାଣ୍ଟି ଦେବେ ତାକୁ ଭଲ କି ନା ହେଇଯିବ ଏଠି ତ। କ୍ରିସ୍ପି ଟିକେ କରିବା, କ୍ରିସ୍ପି କ୍ରିସ୍ପି ଟିକେ କରିବ ଭଲ କି, ବାସ୍। ତାପରେ ପଡ଼ିବା କେତେ ପଡ଼ିବ ଲୁଣ? ଲୁଣ ଏଇନା ମୁଁ ପକାଉଛି ବାଁ ହାତରେ।
ଆଉ ଛାଡ଼ ଛାଡ଼।
3 ଚାମଚ ଲୁଣ ପଡ଼ିଲା ବୋଧେ ଆଉ। ବାସ୍, ଏବେ ମସଲା ମସଲି ପକେଇ ଆରମ୍ଭ ହେଇଗଲା ପ୍ରୋସେସ୍ ପୁରା। ଜିରା ପାଉଡ଼ର, ଜିରା ପାଉଡର ପକା ଭଲ କି। ଜିରା ପାଉଡର ପଡ଼ିଲା। ତାପରେ
ରେଡ୍ ଚିଲି।
କଣ ଏଇଟା?
Red chilli.
Red chilli, Kashmir chilli.
ଦେଖ କେତେ।
ବାସ୍ ବାସ୍, ଥାଉ ଥାଉ ଥାଉ।
କାଶ୍ମୀର ଚିଲି।
କାଶ୍ମୀର ଚିଲି କୁଆଡ଼େ ହେଲା? ଏଇଟା ମସଲା ଡବା, ପୁରା ଭାରତରେ କାହା ଘରେ ନଥିବ ମାନେ ପୁରା ପ୍ରଫେସନାଲ ମସଲା ଡବା ଏଇଟା ଆମର। କାଶ୍ମୀର ଚିଲି ପଡ଼ିଲା। ଏ ରାଗ ହବନି ମ।
ନା, କଲର ଯୋଉ ଇଏ। ସେଠି ଆମର ସାତ ପଡିବ।
ଟିକେ ରେଡ୍ ରେଡ୍ ଏଇଟା ହବ।
ଆଉ କଣ?
ତାହେଲେ ହାତ ପୋଡ଼ିବନି ତ? ଆଉ କଣଟା? ଏଇଟା ଚାଟ୍ ମସଲା ପଡ଼ିଲା ତାରେ ଟିକେ।
କଣ ଏମିତି ହେଇଛି?
ବାସ୍, ଚାଟ୍ ମସଲା ଟିକେ ପଡ଼ିଲା, ସେ ଟିକେ ପିଣ୍ଡା ହେଇଯାଇଛି।
ତାର ଓଦା ହେଇଯାଇଥିଲା ବା।
ମାନେ ଏତିକି ବେଳୁ ଯୋଉ ପ୍ରକାର ଏ ବାସ୍ନା ହଉଛି, ୟାକୁ କଞ୍ଚା ଖାଇବାକୁ ମୋ ଇଚ୍ଛା ହେଲାଣି। ସେଠି କଞ୍ଚା ଖାଇବାକୁ ଇଚ୍ଛା ହେଲାଣି, ଏତିକି ବେଳୁ ଯୋଉଭଳିଆ ବାସ୍ନା ହେଲାଣି।
କର୍ଣ୍ଣଫ୍ଲୋର ପକାଅ, ଆଉ ଟିକେ ପାଣି ପକାଅ।
କର୍ଣ୍ଣଫ୍ଲୋର ସ୍ୱାହା କହିବ, ନହେଲେ ସବୁ ଅଜାଡ଼ି ଦେବି। ହବ।
ଛାଡ଼ିଦିଅ, ଛାଡ଼ିଦିଅ।
ବାସ୍।
ସୋଡ଼ା ଟିକେ ଆଣିଲୁ।
ଅଳ୍ପ ଖାଇବା ସୋଡ଼ା ଟିକେ ପଡ଼ିଗଲା। ତାପରେ ଘଣ୍ଟା ଘଣ୍ଟା ତାର ଟିକେ ପାଣି ଦିଆହବନି?
ପାଣି ଟିକେ ଦିଅ, କଲର ଟିକେ।
ପାଣି ଟିକେ ଦିଅ, କଲର ଟିକେ ପକେଇବ। ପକା ପକା ପାଣି।
କଲର ଟିକେ ପକଉନ ଖୋଲିକି।
ପକେଇବା, ସେ ପାଣି ଟିକେ ଦଉନା, ଆଗ କଲର ପକେଇବା।
ନା, ପକଉନ କଲର ଟିକେ, ପାଣି।
ପାଣି ଟିକେ ପକେଇବା ହେଇଗଲା। ବାପା ଆଲୋ, କଣ ହାତ କାଟି ହେଇଗଲା ତମର ନା କଣ ବା? ଏତେ ନାଲି କଣ ଆରେ? ଟିକେ ଟିକେ ପକେଇ ହେଇଯାଇଛି ଚିଲି ଅଧିକା, ଆଉ କଲର ଟିକେ ପକେଇ ହେଇଗଲା, ହେଇଗଲା ରେଡି।
ଆଜ୍ଞା।
ଆଉ ଟିକେ ପାଣି ଖାଇବାକୁ ଦେବା।
ହଁ।
ପାଣି ସେଠି ଥୋଇ ଦେଇଛି ଗୋଟେ ଚକଡ଼ା ଯୋଉଠି ସରୁ ମୁଁ ଦେଖାଉଛି। ପାଇଲି ଚାର୍ଜ ନାହିଁ। ଏପଟେ ଗେଲ୍ ଆମର ଏଠି ତେଲ ପକଉଛନ୍ତି।
ଡବାଟା ଯାକ ତେଲ ପଇଲା।
ଟୋଟାଲ ଡବାଟା ଯାକ ତେଲ ଛାଡ଼ିଦେଲେ ଆଜି। ଅଳ୍ପ ଅଳ୍ପ ଛୋଟ ଛୋଟ କରିକି ଛାଣିବ, ଭଲ ଲାଗିବ ଖାଇବା ପାଇଁ। ତେଲଟା ଏବେ ସେପଟେ ଗରମ ହେଲା, ସେପଟେ ଆମର ଚାଲିଛି ଫେଣ୍ଟା ଫେଣ୍ଟି ଫେଣ୍ଟା ଫେଣ୍ଟି ଫେଣ୍ଟା ଫେଣ୍ଟି ଫେଣ୍ଟା ଫେଣ୍ଟି। ବଢ଼ିଆ ବାସ୍ନା ହେଉଛି ବା।
କଣ ଯୋଉ କର୍ଣ୍ଣଫ୍ଲୋର ଟିକେ ପକା।
ଆଉ ଟିକେ ପକେଇବା, ପାଣିଆ କରିଦେଲା, ଆଉ ଟିକେ କର୍ଣ୍ଣଫ୍ଲୋର ପକା।
ନା ନା, ପାଣି ହେଇନି।
ନେ, ସେଇଠି ପକା।
କୋବି ବା ଖାଲି ଖାଲି।
ଟାଇଟେଲ ଦିଆହବ ସନ୍ଧ୍ୟାବେଳେ ଭାଉଜ ସ୍ପେଶାଲ ପକୋଡ଼ା ଛାଣିଲେ।
ଆଉ ଟିକେ।
ଆଠ ଏବେ ଆମର ପକିଆ ପକି ପ୍ରୋସେସ ଆରମ୍ଭ ହେଇଗଲା। ପୁରା ସବୁ ମସଲା ମସଲି ରେଡି।
ଗୋଟେ ହେଇଯାଉ, ମୁଁ ନେଇକି।
ତେଲ ବି ଗରମ ହେଇଗଲାଣି। ଗୋଟେ ଦି ଚାରିଟା ପକେଇଦେଲେ ମୁଁ ନେଇକି ଦୌଡ଼ି କେମିତି ଖାଇବି ନା। ଛୋଟ ଛୋଟ କରିବ। କଣ ସେ କଣ କହିଲେ, ଗୋଟେ ଦବ ମୁଁ ନେଇକି ଦୌଡ଼ିବି। ସିଏ ଯଦି ଦୌଡ଼ିବ ନେଇକି, ଆଉ ମୁଁ କଣ ଖାଇବି? ମତେ ଚାରିଟା ଦବ, ମୁଁ ନେଇ ଦୌଡ଼ିବି।
ତମର ପୁଳାଇ ହବ ଖାଇବା।
ହଁ, ଛୋଟ ଛୋଟ କରିବ, ଆଠୁ ଛୋଟ କରୁନ।
ନା ନା ନା।
ନା, ଛୋଟ ଛୋଟ କଲେ ଟେଷ୍ଟ ଲାଗିବ। କଣଟା?
ପେଟକୁ ଯଦି ଯିବ ନା।
ପେଟକୁ ଯିବନି। ଆଉ ସେ ତୁ ସେଠି କଣ ବାହୁ ବୁଲିବୁ ନା କଣ? ଏଠିକା ଏଠିକା ଦେଖ, ଛଣା ହଉଛି କେମିତି। ବାନ୍ଧୁନି, ଫେବିକ୍ୱିକ୍ ପକେଇଦବା ଟିକେ, ବାନ୍ଧିବ ବୋଲେ ବାନ୍ଧୁନି।
କିଛି ନାହିଁ।
ବାସ୍।
ହେଇଗଲା।
ତେଲ ପୁରା ପାଚି ହେଇଯିବା।
ପାଚିନି ତେଲ।
ପାଚି ଯାଇଛି ବେଶୀ।
ଗୋଟେ ଗୋଟେ ଭାରି, ମାନେ ମୁଁ ଭିଡ଼ିଓ କରିନି, ସେ ଗୋଟେ ଭାରି ଅଲରେଡ଼ି ଏଠି ପକେଇ ସାରିଲାଣି।
ତେଲ ଟିକେ ତାତି ହେଇଯିବ।
ତାତି ଯାଇଛି ଟିକେ, କିଛି ନାହିଁ। ତେଲ ଟିକେ ତାତି ହେଇଯାଇଛି, ମିଷ୍ଟେକ୍ ଟିକେ ହେଇଯିବ। ସେଥିରେ କ'ଣ ମିଷ୍ଟେକ୍ ହେଲେ କିଛି ନାହିଁ। ମିଷ୍ଟେକ୍ ହେଲେ ମୁଁ ଅଛି, ମୁଁ ଟେଷ୍ଟ କରି କହିଦେବି ଯେ କେମିତି ଲାଗୁଛି ବୋଲି। ପାମ୍ପଡ଼, ଏ ପାମ୍ପଡ଼, ଆସିଲୁ, ଟେଷ୍ଟ କରିବା।
ଗୋଲ ଗୋଲ ହଉନି।
ଗୋଲ ଗୋଲ ମାନେ କ'ଣ ଦେଢ଼ ଫାଳିଆ ହଉଛି?
ଦେଖୁନ, ଛିଞ୍ଚ
ଭଲ ଟେଷ୍ଟ ଅଛି।
ଆଉ ମୁଁ ତାହେଲେ ବେସନ ଥୋଇ ଦଉଛି।
ନା, ଖାଇନି, ମୋଟା ହେଇଯିବ।
ଆରେ ସେଇଟା ଦଉନୁ।
ତାତିଛି। ପାମ୍ପଡ଼।
ଭାଇ, ତୁ ଜମା ସେ ତତଲା ମତଲା ମତେ ଦେ ନା, ମୋ ଜିଭ ପୋଡ଼ିଯିବ, ତୁ ଦେ ନା।
ଏ ଭାତଟା ଓହ୍ଲେଇଲେ ତ କହିବ ମତେ, ଟେଷ୍ଟ କରିବି। ଭାଇ, ଆଜି ସନ୍ଧ୍ୟାବେଳେ କ'ଣ ହେଇଛି ପୁରା ପକୋଡ଼ା ପକୋଡ଼ା। ଏତେ ଖୁସି କାହିଁକି? ସତ କୁହ, ଏତେ ଖୁସି କାହିଁକି? ତମ ମୁହଁ ଦେଖାଯାଉନି, କୁହ, ଏତେ ଖୁସି କାହିଁକି? ସନ୍ଧ୍ୟାବେଳଟାରେ କ'ଣ ପକୋଡ଼ା ଛଣା ହେଲା ଆଜି? ଖାଲି 2 ପିସ୍, ଦି 2 ପିସ୍ ଖାଲି ଟିକେ ଏଥିରେ ଚିକେନ ପଡ଼ିଯାଇଥାନ୍ତା, ବାବା ଚିକେନ ପକୋଡ଼ା ପୁରା ଘାଣ୍ଟି ଦେଇଥାନ୍ତା ଆଜି।
ଫରମାଇଶ ହେଲା ସେଟା।
ଆରେ ସରୁ ଖାଇବ କାହିଁକି ସେ ବାଡ଼ି ପିଟା ହଉଛ ତମେ ଖାଇବା ପାଇଁ? ଏତିକି ବେଳେ କ'ଣ ଖାଇବା କାହିଁ ବାଡ଼ି ପିଟି ହଉଛ କହିଲୁ? ସିଏ ଆମର ଗୋଟେ ନେଇକି ଚାଖିଲାଣି। ସିଏ ଆଉ ଟିକେ ଭଲ ବାଗେ ହେଇଗଲା ପରେ ମୁଁ ଟିକେ ନେଇକି ଚାଖିବି ଗଲି, ମୋର ଚାଖିବ ବୋଲି ଚଖା ସରୁନି ଆମର। ସମସ୍ତେ ଛଡ଼ିଆ ପଡ଼ିଆ ହେଇ ଖାଉନ୍ତି, କିନ୍ତୁ ମୋ ବୋଉ ଖାଇନି। ମୋ ବୋଉକୁ ନେଇକି ଆଉ ଗୋଟେ ମୋ ବୋଉ ପାଟିକି ମୁଁ ନେଇକି ଦେଇକିନା ଆସିବି।
ବୋଉକୁ ଆଗ ଦେଇକି
ବୋଉ ପାଟିକି ନେଇକି ଦେଇକି ଆସିବି। ନ ବୁଢ଼ୀ ବୋଉ, ନେ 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 ବା, କେମିତି ପାଟିକି ଦଉଛି ବା, ତାତିଛି। କେମିତିଆ ନେଉଛି? କେମିତିଆ? ହଁ, ମୁଁ ଖାଇବି ପଛରେ। କେମିତିଆ ନେଉଛି କହୁନୁ? କେମିତିଆ?
ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି। ଛାଡ଼ିକି ଯାଇଥିବ ହେଇଥିବ। ଆମେ ଖାଇବା ଏଥର କଣ ଆଉ 2-3 ଭାରି ଖଣ୍ଡେ ଓହ୍ଲେଇ ଆସରୁ ପତର ପତର ଆମେ ଟେଷ୍ଟ କରିବା ସସ୍ ଫସ୍ ପକେଇକି। ମାନେ ମୁଁ ଜାଣିପାରୁନି ଗୋଟେ କଥା, ତମ ଛଣା ସ୍ଲୋ ହଉଛି ନା ଆଙ୍କର ଖାଇବା ସ୍ପିଡ ହଉଛି? ମାନେ ଯେତେ ଛଣା ହଉଛି ନା ଦେଖିଲା ବେଳକୁ ଜମା ନାହିଁ। ସେଟା ମୁଁ ଟେଷ୍ଟ କରିବି ବୋଲି ଅଧଘଣ୍ଟା ହେଲି ବସିଛି, କିନ୍ତୁ ଗୋଟେ ଚାଖିବାକୁ ନାହିଁ। ଅଧା ଛଣା ଛଣି ହେବାକୁ ବସିଲାଣି। ଏଥିରୁ ଖାଇଲା ବେଳକୁ କୁଆଡ଼େ ପଳେଇ ଯାଉଛି, ଗାୟବ ହେଇଯାଉଛି। ଛଣାଛଣି ତ କଣ୍ଟିନ୍ୟୁ ଚାଲିଥିବ, ସେଇଠି ଅଧା ହେବାକୁ ନାହିଁ, ଚାଲିଛି ଆମର। ଗେଲି ବି ଏତକ ନେଇକି ଯାଉଛନ୍ତି, ବାପାଙ୍କୁ ଦେବେ। ଆଉ ବାପାଙ୍କ ରିଆକ୍ସନ୍ କ'ଣ ଖାଇକି ଟିକେ ସୁଟ୍ କରିକି ଆଣିବି। ନେ, ଧରିକି ଇଏ ମୋବାଇଲଟା ପ୍ଲିଜ୍। ମୁଁ ଯିବି। ଏ ଶଳାରେ, ମୁଁ ତ ନଗଲେ କିଛି ହବନି ଆଉ।
ଶୋଇ ଶୋଇ ଖାଇବି।
ବାପା କହିଲେ ଶୋଇ ଶୋଇ ଖାଇବେ। ଭଲ ହେଇଛି ଦେଖିଲ।
ସାର ନାହିଁ ଆଉ? ସାର ନାହିଁ।
ଗୋଟେ ରହିଲେ ଭଲ ଲାଗନ୍ତା।
କାହିଁକି ସାରୁ ଟାଣି ଦବୁ?
ଖାଇଦେ। ହଁ ଧେଡ଼ି ପ୍ଲିଜ୍। ମାନେ ସେ ଛଣା ହଉ ଏପଟୁ କୁଆଡ଼େ ଖାଲି ହେଇଯାଉଛି, ମୁଁ କାହିଁ ଜାଣିପାରୁନି ଏଇଠି। ମାନେ ସେପଟେ ଛଣା ହଉଛି, ଏପଟେ ଖାଲି ହଉଛି, ଖାଲି ବୋଇବାରେ ବ୍ୟସ୍ତ। ଲାଷ୍ଟକୁ ଯେତିକି ବଳିବ, ମାନେ ମୁଁ ଟେଷ୍ଟ କରିବି ଟିକେ ବୋଲିକି ଟମାଟୋ ସସ୍ ନେଇକି ଟେଷ୍ଟ କରିପାରୁନି।
ଇଏଟା ବୋଲି କଳା ଯାଇଲେ ନା?
କଳା ଯାଇଟା ନୁହଁ।
ସବୁବେଳେ ଭାବେ ଆଉ।
ତାକୁ ମୁଁ ଖଣ୍ଡିଆ କରି କରି ସେ ସେମିତି ହେଇଛି କଳା ଯାଇଟା। ଭାଇରେ ଭାଇରେ।
ଯେତେବେଳେ ଏମିତି ଏମିତି କରୁଛି, ଠିକ ରହୁଛି, ଏମିତି ପକେଇଲା ବେଳକୁ ସେ ଚେତା ହେଇଯାଉଛି।
ଭାଇରେ, ପୁଣି ଖାଲି ହେଲା। ମୁଁ ଭାଇ ଟେଷ୍ଟ କରିପାରୁନାହିଁ। ପୁଣି ଖାଲି ହେଲା ଏଇଠି। ଗୋଟେ ଭାରି ଓହ୍ଲେଇଲା ବେଳେ ଗୋଟେ ଭାରି ଖାଲି, ଗୋଟେ ଭାରି ଓହ୍ଲେଇବ, ଗୋଟେ ଭାରି ଖାଲି। ଆଉ ମୁଁ ଟେଷ୍ଟ କରିବି କେତେବେଳେ ଗଲି? ସେଇ ଭାଟା ଖାଲି କର, ଆଉ ଦୁଇ ଚାରିଟା ବେଳେ ଆମେ ଟେଷ୍ଟ କରିବା।
ଖାଇବ ଆଉ।
ଆଉ ସିଏ ଖାଇପାରିବେନି ତାକୁ। ବହୁତ ସମୟର କଡ଼ି ମେହନତ ପରେ ପାମ୍ପଡ଼ ଦୌଡ଼ିକି ଆଇଲା।
କଡ଼େଇ
ଆମେ ଖାଇବା ପାଇଁକି ପ୍ରସ୍ତୁତ ହେଲା। ଏଠି ଦେଖିବା, ବ୍ୟାକ୍ କ୍ୟାମେରା ଅନ୍ କରିକି ଗେଲି ମ୍ୟାଡ଼ାମ ଏଠି ପୁରା ଗୋଡ଼ ହାତ ଲମ୍ବେଇକି ବଇଛନ୍ତି ଖାଇବାକୁ। ପାମ୍ପଡ଼ ଏଇଠି ବସ ପଡ଼, ବସ ପଡ଼, ବସୁନୁ ତୁ ଆଗ ବସ୍। Stand up, stand up, sit down. ଏବେ ଟେଷ୍ଟ କରିବା। ଏଇ ପିସ୍ଟା ଆଗ ନେବା ଯେ ର, ଏଇଟା ଧର, ଏଇଟା ଧର, ଏଇଟା ଧରନ। ଆଲେ ଏଇଟା ଧରନ ଆଗ, କ'ଣଟା କହୁଛି ଦେଖେ। ଆମେ ଖାଇ କେତେ କେତେ ପିସ୍ ଆମେ ଖାଇଲେଣି ନା ନାଇଁ? ଯିଏ ତିଆରି କରୁଛି ତାକୁ ଟିକେ ଦେବାନି? ନଉନ, ଆମ ଭିଡ଼ିଓରେ ଦେଖାଯିବନି ବା। ମୁଣ୍ଡ କ୍ରପ୍ କରିଦେଇଛି ଏଇଠି, ବାସ୍।
ତାକୁ ଟିକେ ୟୁଟ୍ୟୁବରେ ଛାଡ଼।
ତାପରେ ପାମ୍ପଡ଼ ଆମର ଟିକେ ନା ଟେଷ୍ଟ କରିବ ଗୋଟେ ପାମ୍ପଡ଼। ତୁ ଯାହା କହୁଛୁ କର, କିନ୍ତୁ ଗୋଟା ଚାପଟା କରିବାକୁ ପଡ଼ିବ ପୁରା। ବଡ଼ ନା ବଡ଼। ହଁ, ଚୋବା ଚୋବା। ତମର କେମିତି ଲାଗୁଛି ଖାଇଲେ? ଭଲ ଲାଗୁଛି? ମାନେ ଅଲରେଡ଼ି ମୋ ପାଟିକି ଦେବା କଥା, ସେ ନିଜେ ଖାଇଲେଣି। ଭଲ ଲାଗୁଛି। ଆମେ ଟିକେ ଫାଇନାଲି ଏବେ କ'ଣ କହନ୍ତି ସବୁ, ତାପରେ ଏବେ ଆମେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି।
ପାଗଳଟା ନା କଣ?
ଭାଉଜ, ତମେ ଗୋଟେ ବାର୍ତ୍ତା କହିଥିଲେ, କେମିତି ବୁଝେଇଲ?
ମାଇଣ୍ଡ ବ୍ଲୋଇଂ ଭାଉଜ, ଜବରଦସ୍ତ ଲାଗୁଛି ରେ।
ହଁ, ସାଙ୍ଗେ ସାଙ୍ଗେ।
ସସ୍ ଲଗେଇ ଖାଇଲେ ବଢ଼ିଆ ଲାଗୁଛି।
ନା ବେ, ଛଣା ସବୁ ଦେଇ ଦିଟା ନେଇଯିବ।
ନା, ଦେଇ ଖାଇ।
ସିରିୟସଲି କହୁଛି, ପକୋଡ଼ାଟା ପୁରା ଜବରଦସ୍ତ ଟେଷ୍ଟ ହେଇଥିଲା କାଲି ରାତିରେ। କାହିଁକିନା କାଲି ରାତିରେ ପକୋଡ଼ା ଖାଇସାରିକି ମୁଁ ଶୋଇପଡ଼ିଥିଲି। ମୋର ଆଉ ଭିଡ଼ିଓ ସୁଟ୍ କରିବାକୁ ମନେ ନାହିଁ। ସେଦିନ ସାରା ଟିକେ ଏପଟ ସେପଟ କାମ କରିଦେଇଥିଲି, ଟାୟାର୍ଡ଼ ହେଇଯାଇଥିଲି, ମୁଁ ଚୁପଚାପ ଶୋଇପଡ଼ିଥିଲି। ଆଉ ଏବେ ଯେଉଁ ସକାଳେ ଉଠିଲି, 8ଟା ହେଲାଣି, ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲାଣି। ପୁରା ହିରୋ ଟୋକା ଲୁକ୍ରେ ରେଡ଼ି ହେଇଛି, ଦେଖୁଛ ତ ମୋ ଲୁକ୍ ପୁରା ହିରୋ ଟୋକା। ଏବେ ଦୋକାନ ଯିବି। ଭିଡ଼ିଓଟା ଏଣ୍ଡ କରିବା ମୋ ମନେ ନଥିଲା କାଲି ରାତିରେ, ମୁଁ ତ ଶୋଇପଡ଼ିଥିଲି, ଭିଡ଼ିଓ କେତେବେଳେ ଏଣ୍ଡ କରିଥାନ୍ତି? ଗେଲି ବି ତଳକୁ ପଳେଇଲେଣି ଉଠିକି, ଗେଲି ବି ଏବେ ଦେଖାଯାଇ ପାରିବେନି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ପକୋଡ଼ା ଖାଇବା ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ତ ନୂଆ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ଟାଟା। ଆଉ ମୋ ଲୁକ୍ଟା କୋଉଭଳିଆ ଲାଗୁଛି ଟିକେ କମେଣ୍ଟସ୍ କରି କୁହ।